ଗ୍ୟାସ୍ ସିଲିଣ୍ଡର ପାଇଁ ଲୋକଙ୍କ ସଂଘର୍ଷ ଏବେ ଚରମ ସୀମାରେ। ବାଲେଶ୍ବର ସିନେମା ଛକ ନିକଟସ୍ଥ ସହିଦ୍ ପାର୍କ ଗ୍ୟାସ୍ ଏଜେନ୍ସି ସାମ୍ନାରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ଉଦୁଉଦିଆ ଖରାରେ ଘଣ୍ଟା ଘଣ୍ଟା ଧରି ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ଶତାଧିକ ଲୋକ। ହେଲେ ସମସ୍ତଙ୍କ ଭାଗ୍ୟରେ ଜୁଟୁନି ସିଲିଣ୍ଡର। କାହାର ରୋଷେଇ ଶେଷ ହେବାକୁ ବସିଲାଣି ତ କାହାର ଚୁଲି ଜଳିବା ସମ୍ପୂର୍ଣ୍ଣ ବନ୍ଦ ହୋଇଗଲାଣି। କିଏ ବୁକିଂ କରି ମଧ୍ୟ ସିଲିଣ୍ଡର ପାଉନାହିଁ ତ କାହାର ବୁକିଂ ହିଁ ଗ୍ରହଣ କରାଯାଉନାହିଁ। ସକାଳୁ ଅପରାହ୍ନ ପର୍ଯ୍ୟନ୍ତ ଏହିପରି ଭିଡ଼ ଦେଖିବାକୁ ମିଳୁଛି ସହିଦ୍ ପାର୍କ ଗ୍ୟାସ୍ ଏଜେନ୍ସିରେ। ଖରାର ତାତିଠାରୁ ଅଧିକ ଏବେ ଉପଭୋକ୍ତାଙ୍କ ଭିତରେ ଅସନ୍ତୋଷର ନିଆଁ ଜଳୁଛି। ଅନେକ ଲୋକ ବହୁ ସମୟ ଅପେକ୍ଷା କରିବା ପରେ ନିରାଶ ହୋଇ ଘରକୁ ଫେରୁଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଗ୍ୟାସ୍ କର୍ମଚାରୀମାନେ ନିଜର ଅସହାୟତା ପ୍ରକାଶ କରିଛନ୍ତି। ସେମାନଙ୍କ କହିବା କଥା, ଉପରୁ ଗାଡ଼ି ଆସୁନାହିଁ ଏବଂ ଷ୍ଟକ୍ ଅଭାବ ଯୋଗୁଁ ସେମାନେ ଲୋକଙ୍କ ସିଲିଣ୍ଡର ଦେଇପାରୁନାହାନ୍ତି।
ଡହଡହ ଖରା, ଲୋକମାନଙ୍କର ଲମ୍ବା ଲାଇନ, ସେ ପୁଣି ଗ୍ୟାସ୍ ଏଜେନ୍ସି ସାମ୍ନାରେ। ଧୀରେ ଧୀରେ ଗ୍ୟାସ୍ ସହଜରେ ମିଳିବା ଆଡ଼କୁ ଗତି କରୁଥିବା ବେଳେ କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା କମୁନି। ଆଜି ବି ଯେତିକି ଗ୍ୟାସ୍ ଏଜେନ୍ସି ଅଛି ସବୁଠାରେ ଏଇଭଳି ଭାବରେ ଗହଳି, ଲମ୍ବା ଧାଡ଼ି ରହିଛି ଏବଂ ଭିତରେ ମଧ୍ୟ ସେତିକି ଗହଳି। ଆପଣମାନେ କଣ ପାଇଁ ଆସିଛନ୍ତି, ଏତେ ଖରା ବେଳଟାରେ ଧାଡ଼ିରେ ଛିଡ଼ା ହେଇଛନ୍ତି?
ଗ୍ୟାସ୍ ଆମର ଆପ୍ଲାଏ ବି ହଉନି ଆଉ ମିଳୁନି। ଯଦି ଆମେ ଆପ୍ଲାଏ କରିଦେଉଛୁ, ବୁକିଂ ହେଉଛି, ଆଉ କେତେ ଦିନ ପରେ ଆସିବ ତାର କିଛି ଗ୍ୟାରେଣ୍ଟି ଦେଉନାହାନ୍ତି।
ବୁକିଂ ଆପଣଙ୍କର ନଉଛି?
ବୁକିଂ ବି ନେଉନି।
ତ କେତେ ଥର ଟ୍ରାଏ କଲେଣି ଆପଣ?
ମୁଁ 5-6 ଥର ଟ୍ରାଏ କଲିଣି, ବୁକିଂ ହଉନି।
ତ ବାଧ୍ୟ ହେଇକି ଆପଣ ଆଜି ଆସିଛନ୍ତି?
ହଁ।
ତ ମ୍ୟାଡାମ ମଧ୍ୟ ଆସିଛନ୍ତି। ମ୍ୟାଡାମ, ଆପଣ ଆସିଛନ୍ତି କାହିଁକି?
ଗ୍ୟାସ୍ ବୁକିଂ ନଉନି କାହିଁକି ବୁଝିବାକୁ ଆସିଛି ଆଉ।
ମାନେ କେତେ ଥର ଟ୍ରାଏ, ମାନେ କହୁଛନ୍ତି ବାରମ୍ବାର ଟ୍ରାଏ କଲେ ବୁକିଂ ନେଇଯିବ?
ହଁ, 4-5 ଥର ଫିର ବି ଟ୍ରାଏ କଲେଣି।
କିନ୍ତୁ ହଉନାହିଁ?
ନାଇଁ।
ତ ଏବେ ଚିନ୍ତା କେତେ ବଢୁଛି, ଯେତେ ସମୟ ଗଡୁଛି ସିଲିଣ୍ଡର ସରିବା ଉପରେ?
ହଁ, ସେଇଥିପାଇଁ ତ ଆସିବା କଥା। ଏତେ ସମସ୍ୟା ଯେ ଗ୍ୟାସ୍ କଣ କରିବା। ଥରେ ଆସିଥିଲେ, କହିଲେ 25 ଦିନ ପରେ ବୁକିଂ କରନ୍ତୁ, ହେଲେ ଦେଖାଯାଉ କଣ ହଉଛି।
ଆପଣ ସିଲିଣ୍ଡର ଲାଷ୍ଟ କେବେ ନେଇ ପାଇଥିଲେ?
ଫେବୃଆରୀ 22ରେ।
ତ ଏ ଯାଏ ଆପଣଙ୍କର ନେକ୍ସଟ ବୁକିଂ 25 ଦିନ ହେଲାଣି ନା ହେଇନି?
ହଁ, ହେଇଗଲା।
କିନ୍ତୁ ବୁକିଂ ନଉନି?
ନାଇଁ।
ତ କେତେ କଷ୍ଟ ହଉଛି ଖରା ଗରମରେ ଆସିକି ଏମିତି ଧାଡିରେ ଛିଡା ହେବା ଏବଂ ଜଣେ ପରେ ଜଣେ ଭିତରକୁ ଯିବା, କେତେ କଷ୍ଟ ହଉଛି ମ୍ୟାଡାମ?
ବହୁତ କଷ୍ଟ ହଉଛି ମ୍ୟାଡ଼ାମ। ଏତେ ଦିନ ହେଲା ଆମେ ଆସୁଛେ, ଘୁରିକି ଯାଉଛେ, ବହୁତ ମାନେ ବାଧୁଛି ବି।
କେତେ ଥର ଆସିଲେଣି ଆପଣ?
ମୁଁ ତ 3-4 ଥର ଆସିଲି ବି।
ଆପଣଙ୍କର କଣ ସମସ୍ୟା ନେଇକି ଆସୁଛନ୍ତି?
ଥରେ 2 ଥର ବୁକିଂ କରିଥିଲି, ତାପରେ ହଉଛି ପଇସା କ୍ୟାନସେଲ ହେଇଗଲା, ପଇସା ଫେର ହଉଛି ଘୁରିଗଲା। ଯାହା ଫୋନ ପେ ମାଧ୍ୟମରେ ଯେ କରିଥିଲି ପଇସା ଘୁରିଗଲା।
ଆଗ ଫୋନ ପେ ରେ ବୁକିଂ କଲା ପରେ ତ ଟଙ୍କାଟା କଟି ଯାଇଥିବ।
ଟଙ୍କାଟା କଟି ଯାଇଥିବ, ତାର ଫେର କିଛି ଦିନ 8 ଦିନ ଯାଇଛି ନାହିଁ, ଫେର ହଉଛି ପଇସା ତାଙ୍କର ଘୁରିଗଲା। ମୁଁ କହିଲି କଣ ହେଲା, ଅଫିସ ଆସିଲି, ଫେର ଦେଖିଲି ନା ଆପଣଙ୍କର ବୁକିଂ ହେଇଯାଇଛି କିନ୍ତୁ ପଇସା ଘୁରି ଯାଇଛି।
ମାନେ ଆପଣଙ୍କର ଯେତେବେଳେ ଫୋନ ପେ ରେ ଆପଣ ବୁକିଂ କରିଥିବେ, ଆପଣ ଟଙ୍କା କଟିଥିବ, ଆପଣ ଆଶ୍ୱସ୍ତ ହେଇଥିବେ, ଯାହା ମୋର ବୁକିଂ ହେଇଗଲା, ମୁଁ ସିଲିଣ୍ଡରଟା
ପାଇଯିବି। ହଁ, ତାପରେ ଫେର କିଛି ଦିନ ଦେଖିଲାକୁ 8 ଦିନ ପରେ ଦେଖିଲାକୁ ଫେର ପଇସା ଫେର ଘୁରି ଯାଇଛି, ରିଟର୍ନ ହେଇଯାଇଛି ସେଇ ଫୋନ ପେ ମାଧ୍ୟମକୁ। ତ ଫେର ଆସିକି ଏଠି ଦେଖିଲି, କହିଲେ ନା ନା ଆପଣଙ୍କର ବୁକିଂ ହେଇଯାଇଛି କିନ୍ତୁ ଫୋନ ପେ କୁ ପଇସା ଆପଣଙ୍କର ଘୁରି ଯାଇଛି, ନା ଆପଣଙ୍କ ବୁକିଂ କିନ୍ତୁ ହେଇଯାଇଛି। ତ ଫେର ଏବେ ଆଜି ଆସି ଦେଖିଲି KYC number ଚାଲିଯାଇଛି, DSC number ଚାଲିଯାଇଛି, କିନ୍ତୁ ଗ୍ୟାସ୍ ସିଲିଣ୍ଡର ଏତେ ପର୍ଯ୍ୟନ୍ତ ଯାଇନାହିଁ।
ଏଇ ସିଲିଣ୍ଡର ସମସ୍ୟା କାହିଁକି ସମାଧାନ ହଉନାହିଁ? ଲୋକମାନଙ୍କର ବାରମ୍ବାର ବୁକିଂ ହଉଛି।
କୁହନ୍ତୁ ଆଉଥରେ। 98610, ହଁ।
ଏଠି ମାଉସୀ ଜଣେ ମଧ୍ୟ ଆସିଛନ୍ତି, ବୟସ୍କ ମାଉସୀ। ଆପଣ ବି ଆସିଛନ୍ତି ସିଲିଣ୍ଡର ସମସ୍ୟାରେ? କେତେବେଳୁ ଆସିଲେଣି?
ଆସିଛି ଜଷ୍ଟ।
ତ ଆପଣଙ୍କର କଣ ସମସ୍ୟା ହେଇଛି?
ମୁଁ
କଣ ସମସ୍ୟା ହେଇଛି ଆପଣଙ୍କର?
ବୁକିଂ ହେଇନଥିଲା।
ତ କେତେ ଥର ଟ୍ରାଏ କରିଥିଲେ?
ମେସେଜ ଆସିବ, ଏବେ ମେସେଜ ଆସିବ, ସେ ରେଜିଷ୍ଟର ନମ୍ବରକୁ ମେସେଜ
ଆପଣ କେତେ ଥର ଟ୍ରାଏ କରିଛନ୍ତି ବୁକିଂ ପାଇଁ?
ବହୁତ ଥର ଟ୍ରାଏ ହେଲାଣି।
ତ ଖରାରେ ଆସିବା ବୁଝିବା ଗୋଟେ କେତେ ଟେନସନ ଏଇ ସିଲିଣ୍ଡର ପାଇଁ ମ୍ୟାଡାମ?
ଆଜ୍ଞା, ମେସେଜ ଆସିଲା କି ଟିକେ ଦେଖିଲେ। ମୁଁ ଟିକେ ଏସବୁ ପାରୁନି, ଆଖିକି ଦେଖାଉନି।
ଆସିଲା ମେସେଜ, ରେଜିଷ୍ଟର ନମ୍ବରରେ ମେସେଜ ଆସିଲା, ବୁକିଂ ହେଲା।
କେତେ ହଇରାଣ ଏଠି ଆମେ ଦେଖୁଛନ୍ତି ଭାଇ, କଣ ଅସୁବିଧା ହଉଛି ଲୋକମାନଙ୍କର, କାହିଁକି ବୁକିଂ
ଆସୁନାହିଁ ସେପଟୁ ମ୍ୟାଡାମ, ସପ୍ଲାଇ ଆସୁନାହିଁ। ବୁକିଂ ଏବେ ହଉଛି କିନ୍ତୁ ସପ୍ଲାଇ ଆସୁନାହିଁ। ସପ୍ଲାଇ ନ ଆସିଲେ କୋଉଠୁ ଦବୁ ଆମେ ଆଣିକି?
ତ ଲୋକମାନଙ୍କର କହିବା କଥା ଫୋନ ପେ ରେ ଯୋଉ ବୁକିଂ କରୁଥିଲେ ଟଙ୍କା କଟି ଯାଇଛି, ଟଙ୍କା ଫେରସ୍ତ ହେଇଯାଉଛି।
ହେଇଯାଉଛି, କାରଣ ଯେଉଁଗୁଡା ବୁକିଂ କନଫର୍ମ ନ ହଉଛି ସେଗୁଡା ପଇସା ରିଫଣ୍ଡ ହେଇଯାଉଛି, ତାଙ୍କୁ ଆଉ ଥରେ ବୁକିଂ କରିବା ପାଇଁ ପଡିବ।
ଲୋକ କେମିତି ଜାଣିବେ? ଥରେ ଟଙ୍କା କଟି ଯାଉଛି, ଲୋକ ଆଶ୍ୱସ୍ତ ହଉଛନ୍ତି ଆଉ ଆସୁନାହାନ୍ତି, କିନ୍ତୁ 8 ଦିନ ପରେ ଟଙ୍କା ଫେରି ଯାଉଛି, ପୁଣି ଲମ୍ବା ଧାଡି, ବୁକିଂ କରିବେ, 25 ଦିନ ପରେ ପାଇବେ। ଇଏ ଏତେ ଅସୁବିଧା କାହିଁକି ହଉଛି?
ଅସୁବିଧା ହଉଛି ଏଥିପାଇଁ ଯୋଉ ସର୍ଭରଟା ଟିକେ ଡାଉନ ରହୁଛି, ସେଥିପାଇଁ ଯଦି ବି ଯିଏ ପେମେଣ୍ଟ କରୁଛି ତା ପେମେଣ୍ଟ ଆମ ପାଖକୁ ରିସିଭ୍ ହଉନାହିଁ, ସର୍ଭର ପ୍ରୋବ୍ଲେମ ଯୋଗୁଁ ରିସିଭ୍ ହଉନାହିଁ, ସେଗୁଡା ସବୁ ରିଟର୍ନ ହେଇଯାଉଛି ସେ ପଇସା ଗୁଡା। ତାପରେ ପୁଣି ଆଉ ଥରେ ବୁକିଂ କରିବା ପାଇଁ ତାଙ୍କୁ ଆଉ ଥରେ ପଡୁଛି। ତ ବୁକିଂ କଲେ ଯାଇକି ସେମାନଙ୍କୁ ମିଳୁଛି, 10-12 ଦିନ ଏବେ ଲାଗୁଛି।
ନିହାତି ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଯେ ଯେତିକି ଆବଶ୍ୟକ ସେତିକି ସିଲିଣ୍ଡର ଆସୁନାହିଁ, ଲୋକେ ଅଧିକ ବୁକିଂ କରୁଛନ୍ତି। ଯେତିକି ରେଗୁଲାର ବୁକିଂ ହଉଥିଲା ତାଠୁ ଅଧିକ ବୁକିଂ ହଉଥିବା କଥା ବର୍ତ୍ତମାନ ଗ୍ୟାସ୍ ଏଜେନ୍ସିରେ କହୁଛନ୍ତି। କିନ୍ତୁ ଲୋକମାନଙ୍କର କହିବା ମୁତାବକ ଯେ ସେମାନେ ବାରମ୍ବାର ଆସୁଛନ୍ତି, ହଇରାଣ ହଉଛନ୍ତି, ବୁକିଂ ହଉଛି, ପଇସା ଫେରି ଯାଉଛି, ଯାହାଫଳରେ କି ପ୍ରତ୍ୟେକ ଦିନ ରାତି ପାହିଲେ ଲୋକମାନଙ୍କର ଗୋଟେ ଡ୍ୟୁଟି ହେଇଯାଇଛି, ଗ୍ୟାସ୍ ଏଜେନ୍ସି ସାମ୍ନାକୁ ଆସିବେ, ଧାଡ଼ିରେ ଛିଡ଼ା ହେବେ ଏବଂ ତାଙ୍କ ସିଲିଣ୍ଡର କେବେ ମିଳିବ ସେ ନେଇ ପଚରା ଉଚରା କରିକି ପୁଣି ନିରାଶ ହେଇକି ଫେରିଯିବେ, କାରଣ ସିଲିଣ୍ଡର ଲୋକମାନେ ପାଉନାହାନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.